ଗୋପବନ୍ଧୁ ଜ୍ୟୋତିକୁ ଦିଆଯାଇଛି ବିପୁଳ ସମ୍ବର୍ଦ୍ଧନା।
ସାରା ରାଜ୍ୟରେ ପରିକ୍ରମା କରୁଥିବା ଗୋପବନ୍ଧୁ ଜ୍ୟୋତି ଆଜି ଚାନ୍ଦବାଲିରେ ପହଞ୍ଚିଥିଲା। କେନ୍ଦ୍ରାପଡ଼ାରୁ ଭଦ୍ରକ ଯିବା ବାଟରେ ଆଜି ଚାନ୍ଦବାଲିର ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସମାଜର ସବୁ ବର୍ଗର ଲୋକଙ୍କ ସାଙ୍ଗକୁ ପ୍ରଶାସନିକ ଅଧିକାରୀ, ଶିକ୍ଷାବିତ୍, ସମାଜସେବୀ ଓ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏହି ଜ୍ୟୋତିକୁ ସ୍ୱାଗତ କରିଥିଲେ। ବାଜା ବାଣରେ ପ୍ରକମ୍ପିତ ହୋଇଥିଲା ଚାନ୍ଦବାଲି ମାଟି। ଜ୍ୟୋତି ସ୍ଥାନୀୟ ବସଷ୍ଟାଣ୍ଡରେ ପହଞ୍ଚିବା ପରେ ଜ୍ୟୋତିରେ ବିଭିନ୍ନ ବର୍ଗର ଲୋକେ ମାଲ୍ୟାର୍ପଣ କରିଥିଲେ। ଏଥିସହିତ ଏକ ବିରାଟ ପଟୁଆରରେ ଚାନ୍ଦବାଲି ବସଷ୍ଟାଣ୍ଡ ଠାରୁ ଆରମ୍ଭ ହୋଇ ଚାନ୍ଦବାଲି କାଳିପଡ଼ିଆଠାରେ ସମାପ୍ତ ହୋଇଥିଲା। ବିଭିନ୍ନ ରାଜନୈତିକ ଦଳ, ସାମାଜିକ ଅନୁଷ୍ଠାନ ଓ ଚାନ୍ଦବାଲିର ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ସାମିଲ ହୋଇଥିଲେ। ଜ୍ୟୋତି ସହ ଆସିଥିବା ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ପ୍ରଭାସ ଆଚାର୍ଯ୍ୟ ସ୍ଥାନୀୟ ବସଷ୍ଟାଣ୍ଡରେ ଥିବା ଗୋପବନ୍ଧୁ, ମଧୁବାବୁ ଛକରେ ଥିବା ମଧୁସୂଦନ ଦାସ ଓ ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଚାନ୍ଦବାଲି ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା ଏବଂ ସେହିପରି ମତରେ ରୋମିଓ କ୍ଲବ, ପୀରହାଟରେ ଜାଗ୍ରତ ସେନା ଓ ତିହିଡ଼ିରେ ଗୋପବନ୍ଧୁ ସେବା ସଂଗଠନ, ତିହିଡ଼ି ଯୁବ ମଞ୍ଚ, ଜୀବନ ଜ୍ୟୋତି ସଂଗଠନ, ୟୁଡି ଗ୍ରୁପ ଗୋପବନ୍ଧୁ ଜ୍ୟୋତିକୁ ପୁଷ୍ପମାଲ୍ୟ ଅର୍ପଣ।